ଦର୍ଶକ ବନ୍ଧୁ, ଜନ୍ମ ଥିଲେ ମୃତ୍ୟୁ ଅଛି, ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। କିନ୍ତୁ ଆଜି ଯେଉଁଭଳି ଭାବରେ ଅମ୍ଳାନଙ୍କ ପରିବାରରେ ଦୁଃଖର ଛାୟା ଖେଳି ଯାଇଛି, ଆମେ ନୁହେଁ, ଆପଣମାନେ କୁହନ୍ତୁ, କାହାର ମୃତ୍ୟୁର ସମୟ ହୋଇଥିଲା? କିଏ ବାର୍ଦ୍ଧକ୍ୟରେ ଉପନୀତ ହୋଇଥିଲା? 12-13 ବର୍ଷ ପୂର୍ବରୁ ଚାଲି ଯାଇଥିବା ଅମ୍ଳାନଙ୍କ ମାଙ୍କର କ'ଣ ମୃତ୍ୟୁ ପାଇଁ ସମୟ ହୋଇଯାଇଥିଲା? ଗତ ବର୍ଷ ଚାଲି ଯାଇଥିବା ଅମ୍ଳାନଙ୍କ ବାପାଙ୍କର ବୟସ କ'ଣ ହୋଇଥିଲା ମୃତ୍ୟୁ ପାଇଁ? ଆଉ କାଲି ରାତିରେ ସାନ ଭାଇର ବୟସ କ'ଣ ହୋଇଥିଲା ଅମ୍ଳାନକୁ ଛାଡ଼ି ଅଫେରା ରାଇଜର ରାଜକୁମାର ହେଇଯିବା ପାଇଁ? ଆଉ ଏହାରି ଭିତରେ ଭାଙ୍ଗି ପଡ଼ିଛନ୍ତି ଅଭିନେତା ଅମ୍ଳାନ ଦାସ। ଆଉ ଛୋଟ ପିଲାଟି ପରି କଇଁ କଇଁ କାନ୍ଦି ମନେ ମନେ କହୁଛନ୍ତି, ବାପା ତାକୁ ଖୁବ୍ ଭଲ ପାଉଥିଲେ। ବାପା ଯୁଆଡ଼େ ଯାଉଥିଲେ ତାକୁ ସାଙ୍ଗରେ ନେଇ ଯାଉଥିଲେ। ବାପା ଯୋଉଠି ଅକ୍ଳାନ୍ତ ସେଇଠି ରହୁଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ମୁଁ ମା ଭଳି ଦେଖାଗଲେ ଅକ୍ଳାନ୍ତ ମୋ ବାପା ଭଳି ଦେଖାଯାଉଥିଲା। ଆଉ ଆମ ସିନେମା ଜଗତରେ ଯିଏ ଅକ୍ଳାନ୍ତକୁ ଦେଖୁଥିଲେ ମୋ ବାପାଙ୍କୁ ମନେ ପକାଉଥିଲେ। ସତ କଥା, ମୋ ବାପା ଅକ୍ଳାନ୍ତକୁ ଖୁବ୍ ଭଲ ପାଉଥିଲେ, ସେଥିପାଇଁ ବୋଧହୁଏ ତାକୁ ତାଙ୍କ ପାଖକୁ ନେଇଗଲେ। ଏମିତି କିଛି ଭାବି କଇଁ କଇଁ ହୋଇ କାନ୍ଦୁଛନ୍ତି ଅମ୍ଳାନ, କାରଣ ଭଗବାନ ତାଙ୍କୁ ଯାହା ଦେଇଥିଲେ ତାହା ସବୁକିଛି ଛଡ଼େଇ ନେଇଗଲେ। ବୟସ ହେବା ପୂର୍ବରୁ ସମସ୍ତଙ୍କୁ ନିଜ ପାଖକୁ ନେଇଗଲେ। ଆଉ ଏହାରି ଭିତରେ ଅମ୍ଳାନ ସମସ୍ତଙ୍କୁ ଝୁରୁଛନ୍ତି। ମାଙ୍କୁ ହରେଇବାର ଦୁଃଖ ସରିନଥିବା ବେଳେ ବାପାଙ୍କୁ ନେଇଗଲେ ଭଗବାନ। ବାପାଙ୍କୁ ହରେଇବାର କଷ୍ଟ ସହି ନଥିବା ବେଳେ ଭାଇକୁ ନେଇଗଲେ ଭଗବାନ। ହେ ଭଗବାନ, ତୁମେ ଏତେ ନିଷ୍ଠୁର କେମିତି ହୁଅ? ଏକଥା ଆମେ ନୁହେଁ, ସେହି ରକ୍ତ ମାଂସର ଗଢ଼ା ମଣିଷ ଅଭିନେତା ଅମ୍ଳାନ ଦାସ ଆପଣଙ୍କୁ ପଚାରୁଛି। Bureau report, Odisha Bhaskar.